ଭାସିଯାଇ ନିଖୋଜ ହେଲେ ବାଳକ। ବାତ୍ୟା ଜୱାଦର ପରବର୍ତ୍ତୀ ମୁହୂର୍ତ୍ତରେ ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ ପବନର କୌଣସି ପ୍ରଭାବ ପଡ଼ିନଥିବା ବେଳେ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ବର୍ଷା ଜଳ ରାସ୍ତା ଉପରେ ପ୍ରଭାବିତ ହେବା ଫଳରେ ରାଣୀପଦା ଜଗତୀ ନାଳରେ ଜଣେ ନାବାଳକ ଭାସିଯାଇ ନିଖୋଜ ହୋଇଥିଲେ। ନିଖୋଜ ଜଣକ ରାଣୀପଦା ହରିଜନ ସାହିର ଟୁଟୁ ନାହାକଙ୍କ ପୁଅ 15 ବର୍ଷୀୟ ଆକାଶ ନାହାକ ବୋଲି ସୂଚନା ମିଳିଛି। 5 ଜଣ ସାଙ୍ଗ ସହ ଗାଧୋଇବା ବେଳେ ଭାସି ଯାଇଥିବା ସୂଚନା ଦେଇଥିବା ବେଳେ ଦମକଳ ବାହିନୀ ଗତକାଲି ଖୋଜାଖୋଜି କରି ନିରାଶ ହୋଇ ଫେରି ଯାଇଥିଲେ। କିନ୍ତୁ ଆଜି ପ୍ରାତଃ ସକାଳୁ ଆନିଗେଟ୍ ନିକଟରେ ପୁଅଟି ଭାସୁଥିବା ଦେଖିବାକୁ ମିଳିଥିଲା। ଶବକୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ସାରା ଅଞ୍ଚଳରେ ଏହି ଘଟଣା ନେଇ ଶୋକ ର ଛାୟା ଖେଳିଯାଇଛି। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।